ସାଙ୍ଗମାନେ, ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ୁଛି। ତ ମୁଁ କହିଦେଉଛି, ହାତ ଏତିକି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ଆଜି ମୁଁ କ'ଣ କ'ଣ ସବୁ ତିଆରି କରିଛି, ମାନେ ଆଜି ଗୋଟେ ଦିନରେ ମୁଁ କ'ଣ ସବୁ ସିଲେଇ କରିଛି, ସେଇଗୁଡ଼ା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା ଆଜି ମୁଁ କ'ଣ କ'ଣ ସିଲେଇ କରିଛି। ତ ଆଜି କିଛି କଟିଂ କି ଷ୍ଟିଚିଂ ଭିଡ଼ିଓ ନାହିଁ ସାଙ୍ଗମାନେ ଆପଣମାନଙ୍କ ପାଇଁ। ସବୁଦିନ ତ କଟିଂ ଷ୍ଟିଚିଂ ଭିଡ଼ିଓ ଆଣିଲେ ଆପଣମାନେ ବୋରିଂ ହେଇଯିବେ ନା, ଯେ ସବୁବେଳେ କଟିଂ ଷ୍ଟିଚିଂ କ'ଣ, ଖାଲି ତ ଏଇ ତ ସିଲେଇ। ତ ଆଜି ମୁଁ କ'ଣ ଗୋଟେ ଦିନରେ ତିଆରି କରିଛି, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଘର କାମ ସହିତ ବି ସେଇଟା କରିବା ପାଇଁ ପଡ଼ୁଛି ନିଶ୍ଚିନ୍ତ। ତ ପ୍ରତ୍ୟେକ ଘରେ ଅଛି, ମାନେ ଘର କାମ ପ୍ଲସ୍ ରୋଷେଇ କଲେ ଆମେ ଖାଇବା ତ ନିଶ୍ଚିନ୍ତ। ରୋଷେଇ କରିବା, ଖାଇବା, ତାପରେ ଆଉ ତ ଘରରେ ନିତ୍ୟ କାମ ବହୁତ ଅଛି। ତ ନିଜର ବି ଗାଧୁଆ ଖିଆ ବହୁତ ସାରା କାମ ଅଛି। ତ ସବୁ ସାରିକିରି ମୁଁ ଆଜି କିଛି ଆଜି ଗୋଟେ ଦିନ ଯେତିକି ତିଆରି କରିଛି, ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ବ୍ଲାଉଜ୍ ଗୁଡ଼ାକ ମୁଁ ସବୁ ସେୟାର କରେ ପ୍ରତିଦିନ, ସେଇଟା ତ ସାଙ୍ଗମାନେ ମୁଁ କିଛି ଦିନର, ଗୋଟେ ଦିନର, 2 ଦିନର ଏମିତି ଯିଏ ବ୍ଲାଉଜ୍ ନ ନେଇଥିବେ, ରହିଯାଇଥିବ, ସେଇଟା ସେୟାର କରେ। ଆଜି କିନ୍ତୁ ଯେତିକି ମୁଁ ତିଆରି କରିଛି, ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଚାଲନ୍ତୁ, ମୁଁ କହୁନି ଆପଣମାନଙ୍କୁ, ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ମୁଁ ତିଆରି କରିଛି। ଚାଲନ୍ତୁ, ସେଇଟା ମୁଁ ଷ୍ଟାର୍ଟ କରିଦେବି, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ଗାଉନଟା ତ ମୁଁ ଭିଡ଼ିଓ ଆର ସର୍ଟ ଭିଡ଼ିଓ ପକେଇଛି, ଆପଣମାନେ ଦେଖିଥିବେ, କିନ୍ତୁ ମୁଁ ଆଉ ଥରେ ସେୟାର କରିଦେଉଛି କ'ଣ ପାଇଁ। ଦେଖନ୍ତୁ, ଭାଙ୍ଗି ଦେଇଥିଲି ବି, କାଲି ପୋଷ୍ଟାଲ ଯିବ ତାଙ୍କର, ଆଇରନ୍ ଫାଇରନ୍ ଦେଇ ଭାଙ୍ଗି ଦେଇଛି। ତ ଏଇଟା ହେଉଛି ସାଙ୍ଗମାନେ ବ୍ଲାକ୍ ରେଡ଼୍ ଅଛି। ତ ଆପଣମାନେ ଚାହିଁବେ ଯେଉଁ କଲର୍ ବି ମୁଁ ଅର୍ଡ଼ର ଦେଇପାରିବି, ମାନେ ଆପଣ ଅର୍ଡ଼ର ଦେଲେ ମୁଁ ସେଇଟା ବନେଇକି ଆପଣମାନଙ୍କୁ ଦେଇପାରିବି। ସାଙ୍ଗମାନେ, ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ୁଛି। ତ ମୁଁ କହିଦେଉଛି ଆପଣମାନେ କେମିତି କ'ଣ ଅର୍ଡ଼ର ଦେବେ ଗାଉନର। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ମୋତେ ମାନେ ଅଳ୍ପ କିଛି ମାନେ ଦେବେ ପଇସା, ଅନଲାଇନ୍ ପେମେଣ୍ଟ କରିବେ। ତ ମୁଁ ଆକୁ ଏମିତି ବନେଇଦେବି। ଯେତେବେଳେ ମୁଁ ବନେଇ ସାରିବି, ଆପଣମାନଙ୍କୁ ଫଟୋ ଦେବି। ତ ମୁଁ ଭିଡ଼ିଓ ତ ପୋଷ୍ଟ କରି ଆପଣମାନେ ଜାଣିଥିବେ। ଯେତେବେଳେ ମୁଁ ପୋଷ୍ଟ କରିବି, ତ ମୋତେ ଫୁଲ୍ ପେମେଣ୍ଟ ଦେଲେ ମୁଁ ପୋଷ୍ଟାଲରେ ଦେଇଦେବି। ଦେଖିଲେ ସାଙ୍ଗମାନେ, ମୁଁ ବ୍ୟାଗ୍ରେ ବି ଦିଏ, ତ ବର୍ଡ଼ର ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରଣ୍ଟଟା ତାର ବି ଦେଖନ୍ତୁ, ଅସ୍ତ୍ର ପୁରା ଫୁଲ୍ ଦିଆହେଉଛି, ଭଲ ଅସ୍ତ୍ର ମଧ୍ୟ ମୁଁ ଦେଉଛି। ତ ଏମିତି ଫ୍ରଣ୍ଟଟା ତ ଦେଖିଲେ, ଆଉ ହାତଟା ମଧ୍ୟ ଦେଖନ୍ତୁ, ଦେଖିଲେ। ଆଉ ବ୍ୟାକ୍ରେ ସେ ଦେବା ପାଇଁ ମନା କଲେ, କଷ୍ଟମର ଯିଏ ବ୍ୟାକ୍ରେ ଦେବା ପାଇଁ ମନା କଲେ। ଏ କପଡ଼ାର ଗାଉନ୍ ତ ମୁଁ ବିଲକୁଲ ଆଣିନଥିଲି, ଏଇଟା ମୋର ପ୍ରଥମ ଅଛି। ଏ କପଡ଼ା, ଏଇ ଯେଉଁ ଲହରୀ କପଡ଼ା ମୁଁ ବିଲକୁଲ ଆଣିନଥିଲି। ଦେଖିଲେ, ଏଇଟା ଗୋଟେ ଗାଉନ୍ ଦେଖିଲେ, ଏଇଟାକୁ ଭାଙ୍ଗିଦେବି। ଏଇଟା ଖାଲି ମାନେ ପୋଷ୍ଟାଲ ହେବା ପାଇଁ ଯିବ, କଷ୍ଟମରଙ୍କର ଏଇଟା ଯିବ। ଆଉ ଗୋଟେ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ପ୍ରଥମେ ସକାଳୁ ମାନେ ଘର କାମ ସାରିକି, ରୋଷେଇବାସ ସାରିକି ସେଇଟା ହିଁ ପ୍ରଥମେ କରିଥିଲି। ତାପରେ ଇଏ ଗୋଟେ ଇଏ ଜଣଙ୍କର ଇଏ କପଡ଼ାଟା ବି ସାଙ୍ଗମାନେ ସେ ମୋ ପାଖରୁ ନେଇଛନ୍ତି। ଦେଖନ୍ତୁ, ଦେଖିଲେ, ଏଇଟା ପୁରା କୁର୍ତ୍ତୀଟା, ହାତ ଏତିକି ହେଇଛି। ଏଇଟା ଫ୍ରଣ୍ଟଟା ସାଙ୍ଗମାନେ, ବ୍ୟାକ୍ରେ ବି ସେମ୍ ହେଇଛି ଗୋଲେଇ। କଷ୍ଟମର ଯାହା ଡିମାଣ୍ଡ କରିଛନ୍ତି, ମୁଁ ସେଇଟା ହିଁ କରିଛି। ଦେଖନ୍ତୁ, ଏଇଠି ଡୋର ଲଗେଇବା ପାଇଁ ସେ ମନା କରିଥିଲେ। ଏଇଟା ଦେଖନ୍ତୁ, ଏ କପଡ଼ା ବି ଆପଣମାନେ ମୋ କତିରୁ ଅର୍ଡ଼ର କରିପାରିବେ। ଏଇଟା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ୁଛି। ଅନଲାଇନ୍ ପେମେଣ୍ଟ କଲେ ଏଇଟା ମୁଁ ଦେଇଦେବି। ଇଏ ଗୋଟେ ରହିଲା। ଏଇଟା ହେଉଛି ତାର କୁର୍ତ୍ତି। ଏଇଟା ସାଙ୍ଗମାନେ ପଟିଆଲା ପ୍ୟାଣ୍ଟ ହେଇଛି, ଦେଖନ୍ତୁ, ଦେଖିଲେ, ଏଇଟା ପଟିଆଲା ପ୍ୟାଣ୍ଟ ହେଇଛି। ସମସ୍ତ ପ୍ରାୟ ସବୁ ମାନେ ଷ୍ଟ୍ରେଟ୍ ପ୍ୟାଣ୍ଟ ବା ଯାହାକୁ ଆଙ୍କେଲ ପ୍ୟାଣ୍ଟ କହୁଛନ୍ତି, ସେଇଟା କରନ୍ତି। କିନ୍ତୁ ଏ କଷ୍ଟମର କହିଲେ ଯେ ମୋର ପଟିବାଲା ଦରକାର, ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟ ପିନ୍ଧେନି। ତ ସେଥିପାଇଁ ଏଇଟା ତାଙ୍କର ତିଆରି ହେଇଯାଇଛି, ଦେଖିଲେ। ଆଉ ଏ ଦୁପଟା ତ ଆପଣମାନଙ୍କୁ ଦେଖେଇଛି ଆଗରୁ ବହୁତ ସାରା ଭିଡ଼ିଓରେ। ଆଉ ଦୁପଟା ତ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ। ମୋତେ ଏଇ ଦୁପଟା ତ ବହୁତ ଭଲ ଲାଗେ, ପେଚୱାର୍କଟା କିନ୍ତୁ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବଢ଼ିଆ ଲାଗୁଛି, ସେ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚ୍, ବଢ଼ିଆ ଲାଗୁଛି। ଏତିକି ସାଙ୍ଗମାନେ, ସେ ଗାଉନ୍ ଗୋଟେ ଆଉ ଏଇଟା ଗୋଟେ, ଏଇ ଦୁଇଟା ମୁଁ ତିଆରି କରିଥିଲି ଆଜି ଗୋଟେ ଦିନରେ। ଦେଖିଲେ ସାଙ୍ଗମାନେ, ଏତିକି ତ ମୁଁ ତିଆରି କରିଛି ଆଜି ଗୋଟେ ଦିନରେ। ସାଙ୍ଗମାନେ, ମୁଁ ଏତିକି ହିଁ ତିଆରି କରିଛି ଆଜି। ତ ଆଜିର ଭିଡ଼ିଓରେ ଆଜିର ଭିଡ଼ିଓରେ କିଛି କଟିଂ ଷ୍ଟିଚିଂ ନାହିଁ ସାଙ୍ଗମାନେ, ତ ସେଥିପାଇଁ ମୁଁ ଏଇ ଯେତିକି ତିଆରି କରିଥିଲି, ତ ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି, ବୁଝିପାରିଲେ? ଏବେ ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। ତ ନେକ୍ସଟରେ କେଉଁ ଭିଡ଼ିଓ ଆଣିବି, ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରହୁଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଏତିକି।